ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ ଓଷା ବ୍ରତ ପୂଜା ପାର୍ବଣକୁ ଗୁରୁତ୍ୱ ଦିଆଯାଇଛି। ଘରର ମାଆମାନେ ଏପରିକି ବୋହୂମାନେ ପରିବାର ତଥା ସନ୍ତାନମାନଙ୍କ ମଙ୍ଗଳ କାମନା ପୂର୍ବକ ବିଭିନ୍ନ ମାନସିକ ରଖି ଓଷା ବ୍ରତ ପାଳନ କରିଥାନ୍ତି। ବିଭିନ୍ନ ବାରରେ ବିଭିନ୍ନ ଓଷା ବ୍ରତ ପାଳନ ହେଉଥିବା ବେଳେ ଭାଦ୍ରବ ମାସରେ ପ୍ରତି ବୁଧବାର ପାଳନ ହୁଏ ବୁଧେଇ ଓଷା। ଏହାକୁ ବୁଧି ବାମନ ଓଷା ମଧ୍ୟ କହିଥାନ୍ତି। ଖାସ୍ କରି ଶ୍ରାବଣ ପୂର୍ଣ୍ଣିମାଠାରୁ ଆରମ୍ଭ କରି ଇନ୍ଦୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପଡୁଥିବା ବୁଧବାର ଦିନ ଏହି ଓଷା ବିଧି ଅନୁଯାୟୀ ପାଳନ ହୋଇଥାଏ। ଏହି ଓଷା ସାଧାରଣତଃ ସଧବା ନାରୀମାନେ କରିଥାନ୍ତି। ମା ମଙ୍ଗଳା ହେଉଛନ୍ତି ଏହି ଓଷାର ଅଧିଷ୍ଠାତ୍ରୀ ଦେବୀ, ଅର୍ଥାତ୍ ଦେବୀ ମଙ୍ଗଳା ବୁଦ୍ଧି ବାମନ ରୂପେ ପୂଜା ପାଇଥାନ୍ତି। ଓଷା ପାଳିରେ ସଧବା ନାରୀମାନେ ନଡ଼ିଆ, ଧୂପଦୀପ, ଫୁଲ, ଭୋଗ ନୈବେଦ୍ୟ ଦେଇ କୋଠିରେ ସମର୍ପଣ କରନ୍ତି। ବୁଧବାର ଦିନ ସନ୍ଧ୍ୟା ସମୟରେ ବଟା ଶିଳରେ ହଳଦୀ ଦେଇ ମା ମଙ୍ଗଳାଙ୍କ ମୂର୍ତ୍ତି ସ୍ଥାପନ କରିଥାନ୍ତି। ଧୁଆଯାଇଥିବା ଶିଳପୁଆକୁ ପିଢ଼ା ଉପରେ ରଖି ମେଥି ଓ ହଳଦୀ ବଟା ଲଗାଇ କଉଡ଼ିରେ ଅଖିମୁଠି ମନୁଷ୍ୟକୃତି ଢାଞ୍ଚାରେ ପ୍ରସ୍ତୁତ କରିଥାନ୍ତି। ଏହାପରେ ନାଲି ବସ୍ତ୍ର ପରିଧାନ କରିଥାନ୍ତି। ସିନ୍ଦୁର କଜଳ ନେଇ ଦେବୀ ସ୍ୱରୂପା କରି ପୂଜା କରିଥାନ୍ତି। ଓଷା କୋଠିରେ ନଡ଼ିଆ ରଖାଯାଇ ମାନସିକ କରାଯାଏ। ଲେଖନୀ ଓ ବରଡ଼ା ପତ୍ର ମଧ୍ୟ କୋଠିରେ ସ୍ଥାପନ ହୋଇଥାଏ। କୋଠିରେ ବିଭିନ୍ନ ଘରୁ ନାରୀମାନେ ଆସି ଶଙ୍ଖ ହୁଳହୁଳି ପକାଇ ପୂଜା ଆରମ୍ଭ କରିଥାନ୍ତି। ବୁଦ୍ଧି ବାମନଙ୍କ ଓଷାବ୍ରତ ବହି ପାଠ ସରିଲା ପରେ ଭୋଗ ନୈବେଦ୍ୟ ପ୍ରସାଦକୁ ଗ୍ରହଣ କରି ଧନ୍ୟ ହୋଇଥାନ୍ତି। ବୁଧେଇ ଓଷା ଶେଷ ପାଳିରେ ଉଜୁଆଁ ଯାଇଥାଏ। ଘରେ ପିଠାପଣା ହେବା ସହ ବୁଦ୍ଧି ବାମନକୁ ଓଷା ବ୍ରତ ନୈବେଦ୍ୟ ମାଧ୍ୟମରେ ସନ୍ତୁଷ୍ଟ କରିଥାନ୍ତି ଭକ୍ତମାନେ।